ରାଜ୍ୟ ସରକାର ଗ୍ରାମାଞ୍ଚଳମାନଙ୍କରେ ଜନସାଧାରଣଙ୍କ ସୁବିଧା ପାଇଁ ଅନେକ ଗୁଡ଼ିଏ ପୋଖରୀମାନ ଖୋଳିଛନ୍ତି, କିନ୍ତୁ ତାହାର ଠିକ୍ ଭାବରେ ତଦାରଖ ଓ ଉନ୍ନତିକରଣ ହୋଇପାରୁନଥିବାରୁ ତାହା ମଇଳା ଓ ଆବର୍ଜନାରେ ଭର୍ତ୍ତି ହୋଇ ରହୁଛି। ପ୍ରତ୍ୟେକ ବର୍ଷ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା କେବଳ କାଗଜ କଲମରେ ହିଁ ରହିଯାଉଛି। ପୋଖରୀ ଗୁଡ଼ିକରେ ପଦ୍ମଫୁଲ ନଡ଼ା ଜଳଥୁପିରେ ପରିପୂର୍ଣ୍ଣ ରହୁଥିବା ବେଳେ ପୋଖରୀର ଚାରିପାର୍ଶ୍ୱ ମଇଳା ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହୁଛି, ଯାହାଫଳରେ ତାହା ଉପଯୋଗୀ ହୋଇପାରୁନାହିଁ। ହଁ ଦର୍ଶକ ବନ୍ଧୁ, ଏପରି ଏକ ଦୃଶ୍ୟ ଆମେ ଦେଖିବାକୁ ମିଳିଛି ବାଲିଶଙ୍କରା ବ୍ଲକ ତୁମୁଳିଆ ପଞ୍ଚାୟତର ଭଣ୍ଡାରୀ ଶଙ୍କରା ଗ୍ରାମରେ। ଆସନ୍ତୁ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି।
ଅରୁଣା ବେହେରା, ଭଣ୍ଡାରୀ ଶଙ୍କରା। ଧୁପି ଅଛେ ଆଉ ଏଇ ପଦ୍ମ ଫୁଲ୍ ଏନ୍ତା ପୁରା ଭରି ଯାଇଛେ। କିଏ ଗାଧେଇ କେତେ ଅସୁବିଧା ହଉଛେ, ପାନି ବି ଗନ୍ଧେଇଛେ ପୁରା। ଭୋଟ୍ ଦେଲେ ବି ଇଏ କର୍ଲେ ବି ମାନେ କିଏ ଶୁଣବାର୍ ନି, କିଛି ନି, ପାଉଁଛ ଉଠେ ନାଇନ, ଏନ୍ତା ମାନେ କିଛି ଅସୁବିଧା ସବୁ ହଉଛି। ଏଇଟା ସରକାର କହିଲେ ବି ଶୁଣବାର୍ ନି। ସବୁ ଏଇଟା ସବୁ ଅସୁବିଧା ତ ଏଇଟା ଆଉ ଗାଧଉଛନ୍ ସବୁ, ଦେଖ ସବୁ ଅସୁବିଧା ଚାଲିছে। ଆଉ ଏଇଟା ତ ଗାଧେଇ ପାରବାର୍ ନି, ଗନ୍ଧଉଛେ ପାନି, ସେଣ୍ଟ ହଉଛେ ପୁରା। ଆଉ ପାଉଁଛ ଗରା ବନେଇଛନ୍ ଯେ ବି ତାର୍ କିଛି ନି, ଦେଖ ଢଙ୍ଗ କିଛି ନି।
ସୁଗାନ୍ତି ବେହେରା। ଆଉ ଇ ଗାଁ ଥି ମୋର୍ ଭଣାରୀ ଶଙ୍କରା, ଆମର୍ ଇ ଗାଁ ଥି ବହୁତ ଦୂଷିତ ହେଇଯାଇଛେ, ରାସ୍ତା ମାନେ ଅସ୍କରା ହେଇଯାଇଛେ। ଫିର୍ ମୁଡ଼ା ଥି ସବୁ ଜଲଥୁପି, ପଦ୍ମ ଫୁଲ। ଆଉ ସରକାର ହେଲେ ଆମେ ତାଙ୍କର ଆଶ୍ରା ଥି କର୍ମୁ। ଆଉ ଆମେ ବହୁତ ଅସୁବିଧା, ଆମେ ଗରିବ ଦୁଃଖୀ ଲୋକ ସବେ, ଆମେ ଗାଁ ମା ଆମେ କୁଡ଼େ ନି ପାରବାର୍। ଆମେ ନଲକୁଆଁ ଆମେ ନିଜର ଘର କେ ଯାହା ଆମେ ମୁଡ଼ା ଥି ଆଶ୍ରା କରି ଆମେ ଗାଧଉଛୁ। ପାଉଁଶ ଠିକ୍ ହଉ, ମୁଡ଼ାଟା ଠିକ୍ ସୁବିଧା ସଫା ଟିକେ ହଉ, ଆମେ ଆଶ୍ରା କରୁଛୁ। ଗାଁର ମା ସବ୍ ପରେ ଗାଧି ପାରମୁ ଛୁଆ ପିଲା ସଭେ।
ବାଲିଶଙ୍କରାରୁ ଦୁର୍ଯ୍ୟୋଧନ ଗଡିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।